ଆଚ୍ଛା, ଏଥର OPC 2024 ପେପରରେ ଗୋଟେ କୋଶ୍ଚିନ୍ ଥିଲା, ଚର୍ଚ୍ଚା ଗୀତିକାର ଓଡ଼ିଶାତ୍ଵ। ମାନେ ଚର୍ଚ୍ଚା ଗୀତିକାକୁ ବହୁତ ଜଣ ଡିମାଣ୍ଡ କରନ୍ତି ନା, ବଙ୍ଗାଳୀ, ଆସାମୀ, ସେମାନେ କୁହନ୍ତି ଚର୍ଚ୍ଚା ଗୀତିକା ଆମେ ବାହାର କରିଛୁ। ତ ସେଇଟା ଓଡ଼ିଶା ବାଲା ବି କୁହନ୍ତି ସେଇଟା ଆମର। ତ ସେଇଟା ଆମେ ପ୍ରୁଫ୍ କରିବା ଏଭିଡେନ୍ସ ସହିତ, ଭାଷାତାତ୍ତ୍ୱିକ ସମୀକ୍ଷା। ଚାଲ, ଆମେ ଜାଣିଛେ ଯେ ଭାରତୀୟ ଆର୍ଯ୍ୟ ଭାଷାରୁ ଓଡ଼ିଆ ଭାଷା ସେଇ ଗ୍ରୁପରୁ ସୃଷ୍ଟି ହେଇଛି ଏବଂ ଚର୍ଚ୍ଚା ଗୀତିକା ସେଇ ଫ୍ଲୋଟାକୁ ବୁଝିବାରେ ବହୁତ ଗୁଡ଼ିଏ ଉପାଦାନ ଦେଇଥାଏ। ମାନେ ଚର୍ଚ୍ଚା ଗୀତିକା ଥ୍ରୁରେ ଆମେମାନେ ଜାଣିପାରିବା ଯେ ଓଡ଼ିଶା ଭାଷାର ଇଭଲ୍ୟୁସନ୍ କେମିତି ହେଇଛି। ମାନେ ଆର୍ଯ୍ୟ ଭାଷାରୁ ଷ୍ଟାର୍ଟ ହେଇକି ଯେଉଁ ସ୍ତରରେ ସେ ଆଜି ପହଞ୍ଚିଛି, ସେଇଟା ମଝିରେ ଗୋଟେ ଦଶମ ଶତାବ୍ଦୀ ପାଖାପାଖି ଚର୍ଚ୍ଚା ଗୀତିକା ତାକୁ ବହୁତ ଆଫେକ୍ଟ କରିଛି। ତ ସେଇଟା ଆମେ ଆଗକୁ ଦେଖିବା କେମିତି କ'ଣ କରିଛି। ଅଫକୋର୍ସ ଆମର ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚିତ। ଏଇଟାକୁ କେବଳ ଆମେ ଆଧ୍ୟାତ୍ମିକ ସାହିତ୍ୟ ବୋଲି କହିବାନି, ବରଂ ସେଇ ତତ୍କାଳୀନ ଭାଷାର ଏକ ଦର୍ପଣ, ଗୋଟେ ମିରର ଭଳିଆ। ଚର୍ଚ୍ଚା ଗୀତିକା ବହୁତ ଇମ୍ପୋର୍ଟାଣ୍ଟ ସେଇଥିପାଇଁ। ମାନେ ଯେମିତି ଆମେ ଅଭିଲେଖ ସାହିତ୍ୟ ପଢ଼ୁ, ତା ଦେହରୁ ବହୁତ କିଛି ଜାଣିପାରୁ ଯେ ଓଡ଼ିଆ ଭାଷା କେମିତି ଉନ୍ନତି ହେଇଛି, ସେଇଭଳିଆ ଚର୍ଚ୍ଚା ଗୀତିକାର ମହତ୍ତ୍ୱ ଅଛି। ଚର୍ଚ୍ଚା ଗୀତିକା କ'ଣ? ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚିତ ପଦର ବା ଗୀତିକାର ସମଷ୍ଟି। ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ହେଇଥିଲା। ଏଇ ଟାଇମ୍ ଲାଇନ୍ଟା ତୁମେ ଯାହାହେଲେ ବି ମେନସନ୍ କରିବ, କାରଣ ଆ ପରେ କିଏ ସବୁ ଆସିଥିଲେ, ସାରଳା ଯୁଗ କେବେ ଷ୍ଟାର୍ଟ ହେଇଥିଲା, ସେଇଟା କନେକ୍ସନ୍ ଇମ୍ପୋର୍ଟାଣ୍ଟ ଆସିଯିବ। ସେଇଟା ମୁଁ ବି କହିବି ପରେ ତୁମକୁ। ଏହି ଗୀତି ଗୁଡ଼ାକ ଆମର ବଜ୍ରଯାନ ଓ ସହଜଯାନର ଯେଉଁ ଥିଓରି ଥିଲା, ତତ୍ତ୍ୱ ଥିଲା, ସାଧନା କେମିତି କରୁଥିଲେ, କାୟା ସାଧନା ସେଇସବୁ, ଏବଂ ତାଙ୍କର ଆଧ୍ୟାତ୍ମିକ ଅନୁଭୂତିକୁ ପ୍ରକାଶ କରେ। ଏବଂ ତାଙ୍କର ଶୈଳୀ ଥିଲା ସାନ୍ଧ୍ୟ ଭାଷାରେ ସେମାନେ ପ୍ରକାଶ କରୁଥିଲେ। ସାନ୍ଧ୍ୟ ଭାଷା ମାନେ ଗୋଟେ ଡବଲ୍ ମିନିଂ ବାଲା ଭାଷା, ମାନେ ସାଧାରଣ ଲୋକଙ୍କ ପାଇଁ ଗୋଟେ ଭାଷା, ଏକ୍ସପର୍ଟମାନଙ୍କ ପାଇଁ ଗୋଟେ ଭାଷା। ଦେଖ, ମୁଁ ତୁମକୁ ଯେମିତି କହିଲି ଯେ ଆର୍ଯ୍ୟ ଭାଷା ପରେ ଆମର ଯେଉଁ ଇଭଲ୍ୟୁସନ୍ ହେଇଛି, ସେଥିପାଇଁ ଚର୍ଚ୍ଚା ଗୀତିକାର ମହତ୍ତ୍ୱ ଅଛି ଯେ ବୁଝିଲେ ଆମେ ଏଟାକୁ ବୁଝିପାରିବା। କାହିଁକି? କାରଣ ଚର୍ଚ୍ଚା ଗୀତିକାର ଭାଷାକୁ ଅପଭ୍ରଂଶ ଅବହଟ ପରବର୍ତ୍ତୀ ସ୍ତର ବା ନବ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଆଦ୍ୟ ସ୍ତର ବୋଲି କୁହାଯାଏ, ଯେଉଁଥିରେ ଓଲ୍ଡ ବଙ୍ଗଳା, ମୈଥିଳୀ, ଆସାମୀ ଏବଂ ଓଡ଼ିଆ ଭାଷାର ବହୁତ ଗୁଡ଼ିଏ ଉପାଦାନ ଦେଖିବାକୁ ମିଳେ। ହରପ୍ରସାଦ ଶାସ୍ତ୍ରୀ ନେପାଳ ରାଜଦରବାର ଗ୍ରନ୍ଥାଗାରରୁ ଏଗୁଡ଼ିକୁ ଆବିଷ୍କାର କରିଥିଲେ। ରିସର୍ଚ୍ଚ ସାଇଣ୍ଟିଷ୍ଟ ଗୋଟେ ସେ ଥିଲେ ଲିଟରେଚରର। ନାଁଟା ମନେ ନ ରଖିଲେ ଚଳିବ, ମନେ ରଖିଲେ ଆହୁରି ବଢ଼ିଆ। ଚର୍ଚ୍ଚା ଗୀତିକାରେ ପ୍ରତ୍ନ ଓଡ଼ିଆ ଭାଷାର ନିଦର୍ଶନ, ଓଡ଼ିଶାତ୍ୱର ପ୍ରମାଣ। ଏହା ଏବେ କୋଶ୍ଚିନ୍କୁ ଆମେ ଆସିଲେ ଯେ ଓଡ଼ିଶାତ୍ୱର ପ୍ରମାଣ ଆମେ ଦେବା। ଦେଖ, ଏବେ ଆମେ ଯାହା ପଢ଼ିବା ସେଥିରେ ବହୁତ ଗୁଡ଼ିଏ ପଏଣ୍ଟ ମୁଁ ମେନସନ୍ କରିଛି। ସବୁ ମନେ ରଖିବା ଜରୁରୀ ନାହିଁ, କିନ୍ତୁ ସବୁ ସବ୍ ହେଡ଼ିଂ ତୁମେ ଦେବାଟା ଜରୁରୀ। ତା ଭିତରେ ତୁମେ ଗୋଟେ ଗୋଟେ ପଏଣ୍ଟ, ଦୁଇ ଦୁଇଟା ପଏଣ୍ଟ ତୁମ ଇଚ୍ଛା ମୁତାବକ, ତୁମ ଫେଭରେଟ୍ ଯେଉଁଗୁଡ଼ାକ ପିକ୍ କରିକି ଲେଖିବ। ଠିକ୍ ଅଛି? କାରଣ ଏଇଟା ସବୁ ଲେଖି ହେବନି। ପ୍ରାଚୀନ ଓଡ଼ିଆ ଭାଷାର ସ୍ୱରୂପ ଆମର, ହଁ, କାୟା, କାୟା ମାନେ ଶରୀର, ସେଇଟା ଏବେ ବି ଅଛି, ୟୁଜ୍ କରାହୁଏ ବହୁ ଜାଗାରେ। ସେଇଟାକୁ ସେମାନେ ସାନ୍ଧ୍ୟ ଭାଷାରେ କା କହୁଥିଲେ। ବୃକ୍ଷକୁ ତରୁବୁର, ଡାଳକୁ ଡାଲ। ଏଇ ୱାର୍ଡ଼ ଗୁଡ଼ା ସବୁ ଦେଖିଦେବ, ତୁମକୁ ଯେଉଁଟା କନେକ୍ଟ ହେଉଥିବ ତୁମେ ସେଗୁଡ଼ାକ ପିକ୍ କରିକି ଏକ୍ଜାମ୍ପଲ୍ ଦେଇପାରିବ। ଏହି ଶବ୍ଦ ଗୁଡ଼ିକର ବହୁଳ ପ୍ରୟୋଗ ଚର୍ଚ୍ଚା ଗୀତିକାର ଭାଷା ସହିତ ଓଡ଼ିଆର ନିକଟ ସମ୍ପର୍କକୁ ସୂଚାଏ। ଅଫକୋର୍ସ ବ୍ୟାକରଣଗତ ସାମଞ୍ଜସ୍ୟ, ଗ୍ରାମାଟିକାଲ ସିମିଲାରିଟି କ'ଣ କ'ଣ ଅଛି? ହଁ, ଏଇ ଯେଉଁ ଫାର୍ଷ୍ଟଟା ଦେଖ, କର୍ତ୍ତା କାରକରେ ଏ ବିଭକ୍ତିର ପ୍ରୟୋଗ। କୁମ୍ଭୀରେ ଖାଅ, ପିଲାଏ ଶୋଇପଡ଼। ଏ ଯେଉଁ ଏ ଆମେ ଯେଉଁ ୟୁଜ୍ କରୁ, ସେଇ ଜିନିଷଟାକୁ କହୁଛି କର୍ତ୍ତା କାରକରେ। କର୍ତ୍ତା ମାନେ ଯେଉଁ ଆମର ପିଲା ହେଇଗଲେ କି କେଉଁ ବି, ମାନେ ଯେଉଁ ଆମର ସବଜେକ୍ଟ ଯେଉଁ ଯାହାକୁ ଆମେ କହୁ ପ୍ରାଣୀ, ତ ସେଇମାନଙ୍କୁ କର୍ତ୍ତା କୁହା ହୁଏ। ସେଇଥିରେ ଆମେ ଏର ବ୍ୟବହାର କରୁ। ତାପରେ ଆମର, ହଁ, ଏଇଟା ଗୋଟେ ଅଛି, ଭବିଷ୍ୟତ କାଳରେ ଇବ, ବ ପ୍ରତ୍ୟୟ, ସେ କରିବ, ସେଇଟା ହୋଇବ। ଏଗୁଡ଼ାକ ଜ୍ୟୋତିଷ ବିଦ୍ୟାରେ ବା ସେଇଭଳିଆ ଯେଉଁ ଲେଖା ହେଉଥିଲା ମେଟାଫିଜିକ୍ସ ଉପରେ ବହି ଗୁଡ଼ାକ, ସେଇଥିରେ ବର ୟୁଜ୍ ବହୁତ ହୁଏ ନା, ଯେ ଏଇଟା କଲେ ଏଇଟା ହୋଇବ। ତ ଏଇଟା ବି ଇଜି, ଏଇଟା ମନେ ରଖିପାରିବ। ଏଇଟା ସର୍ବନାମରେ ଏଇଟା ମନେ ରଖିପାରିବ, ଆମ୍ଭେ, ତୁମ୍ଭେ, ଏଇଟା ବି ଇଜି। ଲିଙ୍ଗ ବହୁବଚନ, ଆମେ ଜାଣିଥିବା ଯେ ଓଡ଼ିଆରେ ଲିଙ୍ଗ ଗତ ପାର୍ଥକ୍ୟ ସ୍ପଷ୍ଟ ଜମା ନଥାଏ। ଯେମିତି ହିନ୍ଦୀରେ ଆମର ଦେଖିବ ଖାୟା କି ଖାଇ, ଗୟା ଗଇ, କିନ୍ତୁ ଓଡ଼ିଆରେ ସେମିତି କିଛି ପାର୍ଥକ୍ୟ ନଥାଏ ନା। ଓଡ଼ିଆରେ ଆମେ ସେଇ ଭର୍ବଟା ତାଙ୍କ ପାଇଁ ବି ୟୁଜ୍ କରୁ, ପୁରୁଷଙ୍କ ପାଇଁ ବି ସ୍ତ୍ରୀଙ୍କ ପାଇଁ ବି ସେମ୍। ସାଂସ୍କ୍ରିଟରେ ଲିଙ୍ଗଗତ ପାର୍ଥକ୍ୟ ବହୁତ ଜୋରରେ ଥାଏ, କିନ୍ତୁ ଓଡ଼ିଆରେ ନାହିଁ। ତ ସେଇଟା ଆମେ ସାନ୍ଧ୍ୟ ଭାଷାରେ ବି ଦେଖିବାକୁ ପାଉ ଚର୍ଚ୍ଚା ଗୀତିକାର। ଧ୍ୱନିଗତ ତ ବହୁତ ଗୁଡ଼ିଏ ଅଛି। ଆମର ଡାଳ ଡାଲ, ସେଇଟା ପ୍ରଥମେ ଆମେ ଦେଖିଥିଲେ। କ୍ଷ ଜାଗାରେ ରୁଖକୁ ରୁକ୍ଷ, ଠିକ୍ ଅଛି। ଏହି ଧ୍ୱନିଗତ ସାମଞ୍ଜସ୍ୟ ପ୍ରାଚୀନ ଓଡ଼ିଆ ଭାଷାର ଉଚ୍ଚାରଣ ଶୈଳୀକୁ ବୁଝିବାରେ ସାହାଯ୍ୟ କରେ। ତାପରେ ଆସିଲା ସାଂସ୍କୃତିକ ଏବଂ ଐତିହାସିକ ସଂଯୋଗ। ସିଦ୍ଧାଚାର୍ଯ୍ୟ, ଚର୍ଚ୍ଚା ସିଦ୍ଧାଚାର୍ଯ୍ୟ, ଲୁଇପା, କାହ୍ନୁପା, ଶବରୀପା, ଏମାନେ ସବୁ ପ୍ରାଚୀନ ଓଡ଼ିଶା ବା ଉଡ଼ିଆନରେ ରହୁଥିଲେ ବୋଲି ପ୍ରମାଣ ଅଛି। ଏମାନେ ସବୁ ବଜ୍ରଯାନ, ଯେଉଁଟା ତାନ୍ତ୍ରିକ ବୌଦ୍ଧ ସାଧନା ଯେଉଁଟା ଥିଲା, ତନ୍ତ୍ର ସାଧନାର, ବୌଦ୍ଧର ତନ୍ତ୍ର ସାଧନାର ମେନ୍ ସ୍ପଟ୍ ଓଡ଼ିଶା ଥିଲା। ଏବେ ବି ତାନ୍ତ୍ରିକ ତୁମେ ଦେଖିପାରିବ ଲଳିତଗିରି କି ଆମର ଉଦୟଗିରି, ସେଇଟା ପ୍ରମାଣ ସବୁ ଅଛି। ଚର୍ଚ୍ଚା ଗୀତିକାରେ ଆମର ନିମ୍ନ ବର୍ଗର ଲୋକଙ୍କ ଜୀବନଯାତ୍ରା, ଶବର, ଡୋମ୍ବି, ନାବିକ। ଆଗରୁ ସେମିତିରେ ବି କୁହାହେଉଥିଲା ନା ଯେ ଅଥର୍ବବେଦ କେଉଁମାନେ ଲେଖିଥିଲେ? ଆଦିବାସୀମାନେ ଲେଖିଥିଲେ ବୋଲି, ଯେଉଁଥିରେ ଆମର ଆଷ୍ଟ୍ରୋଲୋଜି ଅଛି କି ଆମର ମ୍ୟାଥମେଟିକ୍ସ ଅଛି, ତାନ୍ତ୍ରିକ ସାଧନା ଅଛି। ତ ସେଇଟା ଚର୍ଚ୍ଚା ଗୀତିକାରେ ଯେହେତୁ ଆମର ତନ୍ତ୍ର ଆମେ ପଢ଼ୁ ବେଶୀ, ତ ଶବର, ଡୋମ୍ବି, ନାବିକ ସେମାନେ କନେକ୍ଟେଡ଼ ବହୁତ। ରାଜନୈତିକ ପୃଷ୍ଠଭୂମି, ଅଷ୍ଟମ ଦ୍ୱାଦଶ ଶତାବ୍ଦୀରେ ଭୌମକର ଓ ସୋମବଂଶୀ ରାଜାମାନେ ଶାସନ କରୁଥିଲେ। ସେମାନେ ବୌଦ୍ଧ ଧର୍ମର ପୃଷ୍ଠପୋଷକ ଥିଲେ। କେନ୍ଦ୍ର ସବୁ ଲେଖିଥିବ, ରତ୍ନଗିରି, ଲଳିତଗିରି, ଉଦୟଗିରି। ଚର୍ଚ୍ଚା ଗୀତିକୁ ନେଇ ବିଭିନ୍ନ ମତ, ବହୁତ ଜଣ ମାନେ ଡିମାଣ୍ଡ କରନ୍ତି ସେଇଟା ତାଙ୍କର ବୋଲି। ବଙ୍ଗାଳୀମାନେ କୁହନ୍ତି ସେଇଟା ଆମର। ବଙ୍ଗାଳୀମାନେ ତ ସବୁ କିଛି କହୁଛନ୍ତି ତାଙ୍କର ବୋଲି। ସେମାନେ ତ ଏବେ ପୁରୀ ମନ୍ଦିର ବି ନେବାକୁ ଟ୍ରାଏ କରୁଛନ୍ତି, ଆଗରୁ ରସଗୋଲା ବି ନେଇଯାଇଛନ୍ତି। ବଙ୍ଗାଳୀମାନଙ୍କୁ ଦେଖିବାକୁ ପଡ଼ିବ। ବହୁତ ଗୁଡ଼ାଏ, କିନ୍ତୁ ଯେଉଁମାନେ ଆମେ ନିରପେକ୍ଷ ଭାଷା ବିଜ୍ଞାନୀ ଏହାକୁ ମିଶ୍ରିତ ଭାଷା ବୋଲି କୁହନ୍ତି, କାରଣ ସେ ଟାଇମ୍ରେ ସବୁ ବଙ୍ଗାଳୀ, ଆସାମୀ, ଓଡ଼ିଆ ସବୁ ତାଙ୍କର ଜୋଗ୍ରାଫି ମିଶିକି ଥିଲା ନା, ତ ମିଶିକି ବହୁତ ଥାଏ, ତା ଦେହରେ ୱାର୍ଡ଼ ସିମିଲାରିଟି ବହୁତ ଅଛି। ଭାଷାବିତମାନଙ୍କ ଭିତରେ ଏକ୍ଜାମ୍ପଲ୍ ତୁମେ ଦେଇପାରିବ ନୀଳକଣ୍ଠ ଦାସ, କରୁଣାକର କର, ବଂଶୀଧର ମହାନ୍ତି। ଏଇଟା ତ ଲେଖି ହେବ, ଏଇଟା ମନେ ବି ରଖି ହେବ। ନୀଳକଣ୍ଠ ଦାସ ତ ଖାସ କରି ମନେ ରଖି ହେବ। ତାପରେ ଚର୍ଚ୍ଚା ଗୀତିକାର ଧର୍ମ, ଦର୍ଶନ ଓ ଶୈଳୀର ଅନୁସରଣ, କାୟା ସାଧନା, ଗୁରୁବାଦ। ସେଠି ଗୁରୁ ଓ ଶିଷ୍ୟର ପରମ୍ପରା ବହୁତ ଥିଲା। ତୁମେ ରେସପେକ୍ଟ ଦେଲେ ହିଁ ତୁମକୁ ସେ ଗୂଢ଼ ତତ୍ତ୍ୱ କହିବେ ସବୁ। ଶୂନ୍ୟବାଦ, ବ୍ଲାଙ୍କ ଥିଓରି, ମାନେ ତୁମେ ଲାଷ୍ଟକୁ ତୁମେ କିଛି ଗୋଟେ ଏମିତି ଗୋଟେ ପଏଣ୍ଟରେ ପହଞ୍ଚିବ ଯାହାର ମାନେ କିଛି ନୁହଁ, ମାନେ ଯେଉଁଟାକୁ ପୁରା ଶୂନ୍ୟ, ଅର୍ଥହୀନ ବି ନୁହଁ, ଅର୍ଥପୂର୍ଣ୍ଣ ବି ନୁହଁ, ସେଇ ପଏଣ୍ଟଟା। ନାଥ ସାହିତ୍ୟ ଏବଂ ପଞ୍ଚସଖା ସାହିତ୍ୟକୁ ଗଭୀର ଭାବେ ଅନୁଭୂତ ହୁଏ, ମାନେ ଇନଫ୍ଲୁଏନ୍ସ କରିଛି। ନାଥ ସାହିତ୍ୟ, ପଞ୍ଚସଖା ସାହିତ୍ୟରେ ବି ଆମେ ସେଇ ଟାଇପ୍ର ତତ୍ତ୍ୱ ସବୁ ଆମେ ପଢ଼ୁ। କାୟା ସାଧନା ହେଇଗଲା, ପିଣ୍ଡ ବ୍ରହ୍ମାଣ୍ଡ ଥିଓରି ହେଇଗଲା, କା ତରବୁର ପଞ୍ଚମୀ ଡାଲ, ଏଇ ଲାଇନ୍ଟା ଏକ୍ଜାମ୍ପଲ୍ ମୁଁ ବି ସବୁବେଳେ ଦିଏ, ଦେଇପାରିବ ଏଇଟା। ଚର୍ଚ୍ଚା ଗୁରୁମାନଙ୍କର ମହତ୍ତ୍ୱ ନାଥ ପଞ୍ଚସଖାରେ ବି ଅତୁଟ ରହିଛି। ନାଥ ପଞ୍ଚସଖାରେ ଯେମିତି ଗୋରଖନାଥ ହେଇଗଲେ, ତାଙ୍କୁ ଏବେ ବି ପୂଜା କରାହେଉଛି। ଏବେ ବି ତାଙ୍କୁ ତାଙ୍କ ଶିଷ୍ୟମାନେ, ତାଙ୍କ ସେକ୍ଟର ଲୋକମାନେ, ଭକ୍ତମାନେ ସବୁ ଏବେ ବି ତାଙ୍କୁ ମାନୁଛନ୍ତି ଯେ ଏଇ ଗୁରୁ ଆମର ଭଗବାନ। ପଞ୍ଚସଖା ସାହିତ୍ୟରେ ଶୂନ୍ୟ ପୁରୁଷ, ଅଲେଖ ନିରଞ୍ଜନ, ଏଇଟା ବି ଏକ୍ଜାମ୍ପଲ୍ ଆମେ ଦିଅଉ ସବୁବେଳେ। ତ ଓଡ଼ିଆ ସାହିତ୍ୟ ଇତିହାସରେ ଚର୍ଚ୍ଚା ଗୀତିକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଓଡ଼ିଆ ଭାଷାର ପ୍ରାଚୀନତା, ଦାର୍ଶନିକ ଭିତ୍ତିଭୂମି, ରହସ୍ୟବାଦ ପରମ୍ପରାର। ରହସ୍ୟବାଦୀ ଆମର ଓଡ଼ିଆ ଲୋକମାନଙ୍କୁ ସେମିତିରେ ବି ବାହାର ସବୁ, ଯେହେତୁ ଆମେ ଜଗନ୍ନାଥଙ୍କୁ ଆମେ ବେଶୀ ଭଲସେ ଜାଣୁ, ଆଉ ଓଡ଼ିଶାରେ ଆଦିବାସୀମାନଙ୍କର ନମ୍ବର ବି ବହୁତ, ତ ଆମମାନଙ୍କୁ ସେମାନେ ରହସ୍ୟବାଦୀ ବୋଲି ଭାବନ୍ତି ବି। ଗୀତି କବିତା ଆଦିର ସ୍ୱରୂପକୁ ବହନ କରେ। ଚର୍ଚ୍ଚା ଗୀତିକାର ଟାଇମ୍ ପିରିୟଡ଼ ଅଷ୍ଟମ ଦଶମ ଶତାବ୍ଦୀ। କା ତରବୁର ପାଞ୍ଚ ବି ଡାଲ, ଏଇ ନାଁଟା ତ ତୁମେ ଯାହାହେଲେ ମନେ ରଖିବ। କାହ୍ନୁପାଦ, କାହ୍ନୁପାଦକୁ ତୁମେ ଲେଖିବ ହିଁ ଲେଖିବ। ବହୁତ ଗୁଡ଼ିଏ ମାଇଲ୍ ଷ୍ଟୋନ୍ ସେ ଲେଖିଛନ୍ତି। ଉଡ଼ିଆନ ବଜ୍ରଯାନ ବୌଦ୍ଧ ଧର୍ମର ଏକ ପ୍ରମୁଖ କେନ୍ଦ୍ର ଥିଲା। କ ସ୍ତମ୍ଭ, ଖ ସ୍ତମ୍ଭ, ଲୁଇପା ଚର୍ଚ୍ଚା ଗୀତିକାର ଆବିଷ୍କାରକ ହେଇଗଲେ, ସରି, ଲୁଇପା ଆମର ଆଦିସିଦ୍ଧାଚାର୍ଯ୍ୟ ହେଇଗଲେ। ହରପ୍ରସାଦ ଶାସ୍ତ୍ରୀ ଚର୍ଚ୍ଚା ଗୀତିକାର ଆବିଷ୍କାରକ ହେଇଗଲେ। ସାନ୍ଧ୍ୟ ଭାଷା ପ୍ରତୀକାତ୍ମକ ରହସ୍ୟମୟ ଶୈଳୀ ହେଇଗଲା। ଳ ଧ୍ୱନି ଓଡ଼ିଆ ଧ୍ୱନିର ବୈଶିଷ୍ଟ୍ୟ।
ଓଡ଼ିଆ ଧ୍ୱନିଟା ଆମର ଯେଉଁ ଳ ଧ୍ୱନି ଆମେ ବ୍ୟବହାର କରୁ, ସେଇଟା ସାନ୍ଧ୍ୟ ଭାଷାରେ ବହୁତ ବ୍ୟବହାର ହେଉଥିଲା। କିନ୍ତୁ ସେଇଟା ଆମେ ତୁମ ହିନ୍ଦୀରେ ତୁମେ ଦେଖିପାରିବନି। ହିନ୍ଦୀ ଭାଷା ଭାଷୀ ଲୋକମାନେ ଲ ବେଶୀ ବ୍ୟବହାର କରନ୍ତି ନା, ଳ ସେଠି ନାହିଁ। ଧ୍ୱନିଗତ ବୈଶିଷ୍ଟ୍ୟ, ଶାବ୍ଦିକ ସାମଞ୍ଜସ୍ୟ, ଚର୍ଚ୍ଚାଗୀତିକାର ଛନ୍ଦ, ସାନ୍ଧ୍ୟ ଭାଷା କୁହାଯାଏ। ଉପସଂହାର। ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ଯେ ଭାଷାତତ୍ତ୍ୱ ଦୃଷ୍ଟିରୁ ଚର୍ଚ୍ଚାଗୀତିକା ପ୍ରତ୍ନ ଓଡ଼ିଆ ଭାଷାର ଏକ ଗୁରୁତ୍ୱପୂର୍ଣ୍ଣ ନିଦର୍ଶନ। ସେଥିରେ ଆମର ବ୍ୟାକରଣଗତ, ଧ୍ୱନିଗତ ସାମଞ୍ଜସ୍ୟ, ସାଂସ୍କୃତିକ, ଐତିହାସିକ ସଂଯୋଗ ଗୁଡ଼ିକ ଆମେ ଲେଖିବା। ଏହା କେବଳ ଓଡ଼ିଆ ସାହିତ୍ୟର ଆଦିମତା ପ୍ରମାଣ କରେ ନାହିଁ, ବରଂ ପରବର୍ତ୍ତୀ ସାହିତ୍ୟିକ ଧାରା ପାଇଁ ଏକ ମାର୍ଗଦର୍ଶକ ଭାବେ ମଧ୍ୟ କାର୍ଯ୍ୟ କରିଛି। ନର୍ମାଲ ବେସିକ୍ ତୁମକୁ ବୁଝେଇଦେଲି, ତାପରେ ତୁମେ ପଜ୍ କରି କରି ଲେଖିବ ତୁମେ ଯାହା ବି ଦେଇଛି। ଏଇ ଷ୍ଟାଣ୍ଡାର୍ଡ଼ ଫର୍ମଟା ତୁମେ ଯଦି ମନେ ରଖିଦେଲ, ଚର୍ଚ୍ଚାର କୌଣସି ବି ଗୋଟେ କୋଶ୍ଚିନ୍ ଆସୁ, ତୁମେ ଏଇଟା ଲେଖିଦେବ, ତୁମକୁ ମାର୍କ ମିଳିଯିବ।